ଖାଇବା ପାଇଁ ଚାହୁଁଛି, ବଟ୍ ସାମାନ ନାହିଁ। ସେଇଟା ହେଉଛି ଦୋକାନର ଖାସିୟତ। ଲୋକଙ୍କର କେତେ ଚାହିଦା ଅଛି ଏଠି ବାରିପଦା ଲୋକଙ୍କର ମୁଢ଼ି ଖାଇବାର। ସେଇଟା ମଜା, ଲାଇନରେ ରହିକି ଛିଡ଼ା ହେଇକି ବଟ୍ ମୁଢ଼ି ଖାଇବା, ମୁଢ଼ିଟା ଖାଇବା, ଆଳୁଚପ ସିଙ୍ଗଡ଼ା ଦଳିକି ସେ ମୁଢ଼ିଟା ଦେବେ, ମୁଢ଼ିଟା ଖାଇବା। ତା ପାଇଁ ହଜାରେ ଲୋକଙ୍କ ଲାଇନରେ ଛିଡ଼ା ହେବା ପାଇଁ ପଡ଼ିଲେ ବି ଆମେ ଛିଡ଼ା ହେବୁ। ସେଇଟା ଆମର ମଜା।
ଆମେ ରେଗୁଲାର ଖାଉଛୁ ଏଠି ଆଉ ଜିନିଷ ଭଲ ଦେଉଛି, କ୍ୱାଲିଟି ଜିନିଷ କରୁଛି, ଗରମା ଗରମ ଖାଉଛୁ।
ଜିନିଷ ଟିକେ ଭଲ କ୍ୱାଲିଟି, ଗରମ ଗରମ ଲୋକ ପାଇଲେ 10 ମିନିଟ୍ ଛିଡ଼ା ହେଇତ ପଡ଼ୁ ବରଂ ଗରମ ଜିନିଷଟା ନେଇକି ଯିବା। ଏବେ ବରା, ଚପ୍, ସିଙ୍ଗଡ଼ା, ବ୍ରେଡ଼୍ ଚପ୍ ମିଶାଇକି 20 ଟଙ୍କା ଦିଆଗଲେ, ତରକାରୀ ସସ୍ ଯିଏ ଯେମିତି ଖାଇପାରିଲେ। ଆଉ ଟଙ୍କାରୁ 5 ଟଙ୍କା, 5 ଟଙ୍କାରୁ 10 ଟଙ୍କା, 10 ଟଙ୍କାରୁ ଆଜି 20 ଟଙ୍କା, 25 ଟଙ୍କା ପର୍ଯ୍ୟନ୍ତ ଚାଲିଛି ଆଉ।
ନମସ୍କାର, ଆଦିକନ୍ଦ ସାହୁ। ଦୋକାନ 40 ବର୍ଷ ହେଇଗଲାଣି। ସେତେବେଳେ ଇଏ ହେଉଥିଲା ମୁଢ଼ି ଏକା ସବୁ 8 50 ପଇସା କରି ଜଳଖିଆ ସବୁ ଇଏ ହେଉଥିଲା, 3 ଟଙ୍କା କରି ମୁଢ଼ି ଦିଆହେଉଥିଲା। ହଁ, ସବୁ ଆଇଟମ୍, ଆଳୁଚପ, ସିଙ୍ଗଡ଼ା, ବରା, ବର୍ତ୍ତମାନ ଯେଉଁ ଆଇଟମ୍ ସେତେବେଳେ ସେଇ ଆଇଟମ୍ ଇଏ କରିଥିଲେ। ପୁଅ ଏଇକ୍ଷଣି ଦୁଇ ପୁଅ ଯାହା ଇଏ କରୁଛନ୍ତି ଆଉ।
ଘୁଗୁନିଟା, ଆଳୁଦମଟା ସେପଟେ ଦେଖ। ଘରୁ ତ ସକାଳୁ ଲାଗିଯାଆନ୍ତି ସମସ୍ତେ, ମା ହେରିକା ସବୁ ସକାଳୁ ସବୁ କାମ ଆରମ୍ଭ। ସକାଳୁ ଉଠିଲା ମାନେ ତ ଆଗେ ମାର୍କେଟିଂ, ପରିବା ମାର୍କେଟ, ତାପରେ ଆଳୁ ପିଆଜ, ମୁଢ଼ି ଫୁଡ଼ି।
ପିଆଜି, ସିଙ୍ଗଡ଼ା, ତାପରେ ବରା, ଚପ୍, ପିଆଜି। ନାମ ଅଶୋକ ସାହୁ। ତ ବାପା ତ ଆରମ୍ଭ କରିଥିଲେ, ମୁଁ ଆସିବା ବି 20-22 ବର୍ଷ ହେଇଗଲାଣି। ମୁଁ ମେଟ୍ରିକ୍ ପରେ ପରେ ଆସିଛି। ସେତେବେଳେ ଅଳ୍ପ ଅଳ୍ପ ଆଇଟମ୍ ହେଉଥିଲା, ଏକା ଯେତେବେଳେ କରୁଥିଲେ, ଜିନିଷ ବି ରେଟ୍ କମ୍ ଥିଲା। ଏବେ ଧୀରେ ଧୀରେ ରେଟ୍ ବଢ଼ିଲାଣି। ସେତେବେଳେ 50 ପଇସା। ମାର୍କେଟରେ ଦୋକାନ ସଂଖ୍ୟା ବହୁତ କମ୍ ଥିଲା, ଏବେ ଧୀରେ ଧୀରେ ବଢ଼ିଲାଣି।
ଦୋକାନ ତ ଆମର 40 ବର୍ଷ ପାଖାପାଖି ହେଇଗଲାଣି। ସାନଟି ବେଳୁ ଆମେ ଦୋକାନରେ ଦୁଇ ଭାଇ ମିଶିକି ଦୋକାନ ଚାଲିଛି। ବାପା ଅଛନ୍ତି ତ, ଆଉ ଭଣଜା ଅଛି। ଆଉ ପ୍ରଥମରୁ ମୁଢ଼ି, ସେଇ ଚପ୍, ସିଙ୍ଗଡ଼ା, ବରା ଫରା ଆଉ ବାଇଗଣୀ ଫାଇଗଣୀ, ଅଣ୍ଡା ଚପ୍ ଫଣ୍ଡା ଚପ୍ ଆଗରୁ ଥିଲା। ବର୍ତ୍ତମାନ ଏଇ ଯେଉଁ କରୋନା ପାଖରୁ ଆଇଁଷ ମାଇଁଷ ଲୋକ ଟିକେ ଖାଇତେ ଭଲ ପାଇଲେନି, ଆଉ ସେଇଠୁ ତ ବନ୍ଦ ହେଇଛି, ଆଉ କରାହେଇନି ଆଉ। ସିଙ୍ଗଡ଼ା ହେଇଛି।
ଖାଉଛୁ ଏଠି ଆଉ ଜିନିଷ ଭଲ ଦେଉଛି, କ୍ୱାଲିଟି ଜିନିଷ କରୁଛି, ଗରମା ଗରମ ଖାଉଛୁ।
ଏଠି କେବେଠୁ ଆସୁଛନ୍ତି?
ଆସିଲୁଣି 5 ବର୍ଷ ହେଇଗଲାଣି। ଏଇ ତେଲ ଭାଜି ଟିକେ ଖାଇବାକୁ ଭଲ ଲାଗେ ବେଶୀ ଟିକେ, ସେଥିପାଇଁ ପଳେଇ ଆସୁ ଗରମା ଗରମ ଖାଇବୁ ବୋଲି। ଏଇ ଖାଉଛୁ, ଗରମା ଗରମ ଖାଉଛୁ।
ତ ଆମର 8-10 ପ୍ରକାର ଆଇଟମ୍ ଅଛି। ସିଙ୍ଗଡ଼ା, ଚପ୍, ବିରି ବରା, ଡାଲି ବରା, ବାଇଗଣୀ, ପକୁଡ଼ି, ପିଆଜି, ଦହିବରା ଆଉ ମୁଢ଼ି ବନେଇକି ଦିଆଯାଏ। ମୁଢ଼ି ଘରୁ ସବୁବେଳେ ତିଆରି ହେଇକି ଆସେ। ଆଉ
ଘରେ ବନା ହେଇକି ଆସେ?
ଘରୁ। ଦହିବରାଟା ଏଇ ଶୀତ ଦିନରେ ତ ଟିକେ ଲୋକ ଇଏ କରନ୍ତିନି, ଖାଇତେ ଭଲ ପାଆନ୍ତିନି। ଖରା ଦିନ ଟିକେ ହୁଏ ଦହିବରାଟା। ଆଉ ବର୍ଷା
କେତେ ଟାଇପ୍ର ଆଇଟମ୍ ମିଳେ ଆପଣଙ୍କୁ?
ବାପା ତ ଆଗରୁ ଏକଲା କରି ଆସୁଥିଲେ, ତାପରେ ଧୀରେ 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 ଆମେ ସବୁ ଆସିକି ଇଏ କରିଛୁ। ଆଉ ପ୍ରଥମରୁ ଯେତେବେଳେ ଦୋକାନ ଷ୍ଟାର୍ଟିଂ କରିଥିଲେ, ଏକଲା ଆସିକି ସବୁ କିଛି କରୁଥିଲେ। ସେତେବେଳେ 25 ପଇସା 50 ପଇସା ଥିଲା ଆଉ ରେଟ୍। 25 ପଇସା 50 ପଇସାରୁ ଷ୍ଟାର୍ଟ ହେଇକି ଆସିଛି। ଆଉ ମୁଢ଼ି ସେତେବେଳେ 2 ଟଙ୍କା ଥିଲା, 3 ଟଙ୍କା ଥିଲା। 3 ଟଙ୍କାରୁ 5 ଟଙ୍କା, 5 ଟଙ୍କାରୁ 10 ଟଙ୍କା, 10 ଟଙ୍କାରୁ ଆଜି 20 ଟଙ୍କା, 25 ଟଙ୍କା ପର୍ଯ୍ୟନ୍ତ ଚାଲିଛି। ଆଉ ଜିନିଷ ଟିକେ ଭଲ କ୍ୱାଲିଟି, ଗରମ ଗରମ ଲୋକ ପାଇଲେ ଗରମ ଗରମ ଟିକେ ଖାଇବା ପାଇଁ ଭଲ ପାଆନ୍ତି ଲୋକ ସମସ୍ତେ। 10 ମିନିଟ୍ ଛିଡ଼ା ହେଇ ତ ପଡ଼ୁ ବରଂ ଗରମ ଜିନିଷଟା ନେଇକି ଯିବା। ଆଖି ସାମ୍ନା ଦେଖିଲେ, ତିଆରିଟା ଦେଖିଲେ, ତିଆରିଟା ହେଉଛି ସବୁ। ଆମର ତ ବେଶୀ ମାଡ଼ ମୁଢ଼ି ତ ମୁଢ଼ି ହୁଏ, ତାପରେ ସିଙ୍ଗଡ଼ା ଚପ୍ଟା ଆଗେ ସରିଯାଏ, ବରାଟା ବି ସବୁ ପ୍ରଥମରୁ ଆଗେ ସରିଯିବ। ସେ ବରା। ମୁଢ଼ିଟା ଆମର ଦିଆଗଲେ ମୁଢ଼ି ତରକାରୀ, ସିଙ୍ଗଡ଼ା ଭଙ୍ଗାଗଲା, ଆଉ ଉପରେ ସସ୍ ଫସ୍ ପଡ଼ିକି ପିଆଜ, ଲଙ୍କା, କାକୁଡ଼ି, ଧନିଆ ପତ୍ର ଦିଆ ହେଇକି, ଭଜା ଲଙ୍କା ଦେଇକି ବରା ଗୋଟେ, ଚପ୍ ଗୋଟେ, ଯିଏ ଯେମିତି ଯିଏ ଖାଇପାରିଲା। ଧର ଆପଣ ଖାଇବେ ସିଙ୍ଗଡ଼ା ଚପ୍, କିଏ ବରା ଚପ୍, କିଏ ସିଙ୍ଗଡ଼ା ବାଇଗଣୀ, ସେରକମ ଦିଆହେଉଛି। ଆଉ
ତଥାପି ଦେଖୁଛି ଆଉ ଖାତାଟା ଉଠଉଛି ଆଉ।
କିଏ 10 ଟଙ୍କା ଖାଇବେ ବରା ଚପ୍, ସିଙ୍ଗଡ଼ା, ବ୍ରେଡ଼ ଚପ୍ ମିଶାଇକି 20 ଟଙ୍କା ଦିଆଗଲେ, ତରକାରୀ ସସ୍ ଯିଏ ଯେମିତି ଖାଇପାରିଲେ। ଆଉ
ବାରିପଦା ପିଲା ରେଗୁଲାର ଆସି ଖାଉଛୁ। ବହୁତ ପୁରୁଣା ଦୋକାନ। ମୁଁ ତ ମୋ ଛୋଟବେଳୁ ଦେଖୁଛି ଦୋକାନ, ମାନେ ସ୍କୁଲ ପଢ଼ୁଥିଲୁ ସେତେବେଳୁ ଏଇଠି ଦୋକାନ, ଆଉ ସେତେବେଳୁ ଆମର ଖାଇବା ଏଇଠି ଚାଲିଛି। ଖାଇବା ତାଙ୍କର ପ୍ରିପାରେସନ୍ ବହୁତ ଭଲ। ଯାହା ବି ଜିନିଷ ହୁଏ ଫ୍ରେଶ୍ ଦିଅନ୍ତି, ସେଇ ଜିନିଷଟା ତାଙ୍କର ବହୁତ ଭଲ। ସବୁ ଜିନିଷ ଫ୍ରେଶ୍ ବାହାରେ, ଆପଣଙ୍କ ସାମ୍ନାରେ ବାହାରିବ, ବିକ୍ରି ହେଇଯିବ, ପୁଣି ତିଆରି ହେବ। ଏମିତି ନାହିଁ ଯେ ରହିଛି ଆପଣମାନେ ଖାଉଛନ୍ତି, ଟାଇମ୍ ଟେକେନ୍ ମାନେ ଇଏ ନୁହଁ, ଜିନିଷ ସବୁ ଫ୍ରେଶ୍। ବାରିପଦା ଲୋକଙ୍କର ମୁଢ଼ି ଖାଇବାର ସେଇଟା ମଜା, ଲାଇନ୍ରେ ରହିକି ଛିଡ଼ା ହେଇକି ବଟ୍ ମୁଢ଼ି ଖାଇବା, ମୁଢ଼ିଟା ଖାଇବା, ଆଳୁଚପ ସିଙ୍ଗଡ଼ା ଦଳିକି ସେ ମୁଢ଼ିଟା ଦେବେ, ମୁଢ଼ିଟା ଖାଇବା। ତା ପାଇଁ ହଜାରେ ଲୋକଙ୍କ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲେ ବି ଆମେ ଛିଡ଼ା ହେବୁ, ସେଇଟା ଆମର ମଜା। ବାରିପଦା ଲୋକ ମୟୂରଭଞ୍ଜିଆ ମାନେ ଆମର ମୁଢ଼ିଟା, ମୁଢ଼ି ଦରକାର।
ଅଛି ସିଙ୍ଗଡ଼ା ଅଛି।
ମୁଁ ଖାଇବା ପାଇଁ ଚାହୁଁଛି, ବଟ୍ ସାମାନ ନାହିଁ। ସେଇଟା ହେଉଛି ଦୋକାନର ଖାସିୟତ, ଲୋକଙ୍କର କେତେ ଚାହିଦା ଅଛି ଏଇଠି।
ମୁଢ଼ି ବନା ହେଉଛି ନା। ଏଇଟା ସିଙ୍ଗଡ଼ା ଗୋଟେ ପଡ଼ିଲା, ଆଳୁଚପ ମସଲା ଟିକେ ପଡ଼ିବ, ସଲାଡ଼, ଟମାଟର ସସ୍, ଚିଲି ସସ୍, ମସଲା ଟିକେ ଆଉ ତରକାରୀ। ବରା, ଚପ୍, ଏଟା ଭଜା ଲଙ୍କା ଆଉ।
ଏଇଟା ସ୍ପେଶାଲ ମୁଢ଼ି।
ଏଇଟା ସ୍ପେଶାଲ ମୁଢ଼ି।
ଆଉ ରେଟ୍ କେତେ ଭାଇ?
20 ଟଙ୍କା।
କଣ ବନା ହଉଛି ଟିକେ କହି କହି ଚାଲ।
ଏଇଟା ଦହିରେ ଲଙ୍କାଟା ଦେଲେ ଦହିବରା ଟିକେ ଟେଷ୍ଟ ଆସିବ। ଲୁଣଟା ପଡ଼ିକି ଲଙ୍କାଟା ଦଳା ହେଲା। 3 ପିସ୍କୁ ରହୁଛି 20 ଟଙ୍କା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ବିଟ୍ ଲୁଣ, ଆପଣଙ୍କର ଆଳୁ କଷା, ଏଇଟା ଆପଣଙ୍କ ଝୁରି ଭଜା, ପିଆଜ।
ତିନିଟା ଦିଅ ଟଙ୍କାରେ।
ଦହିଟା କେତେ ପଡ଼ିବ?
20 ଟଙ୍କା ପ୍ଲେଟ୍।
20 ଟଙ୍କା ପ୍ଲେଟ୍।
ଆଜ୍ଞା।
ବରାଟା ନେଇଯା, ପିଆଜ। ମୁଢ଼ି ପରେ ଦିଆହେଇଥିଲା ତିନିଟା ବାଗିଣି, ଗୋଟେ ଦୁଇଟା ପାଞ୍ଚଟା ବାଗିଣି, ଆଉ ଗୋଟେ ଦେଇଥିଲେ ରାଉଣ୍ଡ 40 ହେଇଥାନ୍ତା ଆଉ।
ଆମେ ବାଲେଶ୍ୱରରୁ ଆସିକି ଖାଉଛେ।
ହଁ ଭାଇ।
ବାଲେଶ୍ୱରରୁ ଆସି ଟେଷ୍ଟ ଭଲ।
ପୁରା ବଢ଼ିଆ।
ମୁଢ଼ି।
ମୁଢ଼ିଟା ବେଶୀ ଭଲ ଲାଗେ।
ବାଲେଶ୍ୱର ତ ମୁଢ଼ି ଏଇ ଟାଇପ୍ର ମିଳେନି।
ନା, ମୁଁ ଲୋକାଲ ଅଛି।
ଓ, ଆପଣ ଲୋକାଲ?
ମୁଁ ଲୋକାଲ।
ଭାଇ, ବାଲେଶ୍ୱର ତ ମୁଢ଼ି ଏମିତି ଲୋକାଲ ଏମିତି ମିଳେନି।
ନା।
ତ ଫାର୍ଷ୍ଟ ଟାଇମ୍ ଖାଇକି ନା ଆଗରୁ ଖାଇଛନ୍ତି?
ନା, ମୁଁ ଏଇଠି ଖାଉଛି 10 ବର୍ଷ। ଏଇଠି ଆଗରୁ ମାଉସୀ ଘର ଅଛି ନା।
ଆଚ୍ଛା।
ବାଲେଶ୍ୱରରେ ବହୁତ